ତୁଳସୀପୁର ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନସ୍ଥ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି ଶିବିରରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତାଧିକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଖଲିକୋଟ ବିଡିଓ ଦେବାଶିଷ ସାମଲ ନିଜ ବକ୍ତବ୍ୟରେ ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଜନ୍ମଠାରୁ ମୃତ ପର୍ଯ୍ୟନ୍ତ କରିଥିବା ବିଭିନ୍ନ ଯୋଜନାର ସଦୁପଯୋଗ କରି କିପରି ସଠିକ୍ ଭାବେ ଲୋକମାନେ ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ବୁଝାଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଖଲିକୋଟ ତହସିଲଦାର ଶ୍ରୀ କୁମାର ରଥ, ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲାଇ, ବ୍ଲକ ଉପାଧ୍ୟକ୍ଷା ଭାରତୀ ମହାରଣା, ଖଲିକୋଟ ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, କୋରାସିର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ଖୋଜାପଲ୍ଲୀ ସରପଞ୍ଚ ମହେଶ୍ୱର ସ୍ୱାଇଁ, କହ୍ନେଇପୁର ସରପଞ୍ଚ ପ୍ରକାଶ ସାମଲ, ବଣିକ୍ୟପୁର ସରପଞ୍ଚ ଉଦୟନାଥ ବାରିକ, ତୁଳସୀପୁର ସରପଞ୍ଚ ସିକ ପାଣ୍ଡି, ଖଲିକୋଟ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଭିକାରୀ ପାଣ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କ ଭଳି ପ୍ରୟାସକୁ ବୁଲି ବୁଲି ପ୍ରଶଂସା କରିଥିଲେ। ଏହି ଅବସରରେ ପଞ୍ଚାୟତର କେତେକ କୃତି ପ୍ରତିଭାଧାରୀଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସହ ସ୍ଥାନୀୟ ବାସିନ୍ଦା ମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସୋନମ ପଲେଇ, ଜିଲ୍ଲା ପରିଷଦ ମେମ୍ବର, 11 ନମ୍ବର ଜୋନ୍।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ଚାଲିଛି। ଏହାର ଆଭିମୁଖ୍ୟ କ'ଣ ରହିଛି? ସଚେତନତା କାର୍ଯ୍ୟକ୍ରମ ରହିଛି, କ'ଣ ଆଭିମୁଖ୍ୟ ରହିଛି ଏଟା?
ଆଜି ଆମର ଖଲିକୋଟର ତୁଳସୀପୁର ପଞ୍ଚାୟତଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଭିମୁଖ୍ୟ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଯେଉଁ ସମସ୍ତେ ତ ଜାଣିଛନ୍ତି ନିହାତି ଭାବରେ, ଆଉ ଯେଉଁମାନେ ରହିଯାଇଛନ୍ତି ତାହା ଆମର ଅଫିସିଆଲି ଗୋଟେ ପ୍ରୋଗ୍ରାମ ହେଉଛି। ବ୍ଲକର ସମସ୍ତ ଡିପାର୍ଟମେଣ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଓ ଯେଉଁ ଯୋଜନା ଗୁଡ଼ିକ ଲୋକମାନେ ଜାଣି ମଧ୍ୟ ତାହାର କିଭଳି ଭାବରେ କାର୍ଯ୍ୟକାରିତା ହେବ ଜାଣିପାରିନାହାନ୍ତି, ତାହା ସେଇ ଲୋକମାନେ ଆସି ବୁଝିପାରୁଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର ସମସ୍ତେ ଆସୁଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ଆଗକୁ କିଭଳି ସେଇ କାର୍ଯ୍ୟକ୍ରମରେ ଉପଯୁକ୍ତ ସେମାନେ ପାଇପାରିବେ, ସେ ଚାଲିଛି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରାଯାଇଛି, ରାଜ୍ୟ ସରକାର କରିଛନ୍ତି ଏବଂ ସେଇ ଯୋଜନା ଗୁଡ଼ିକରେ ଯେମିତି ଲୋକମାନେ, ଯେମିତି କୁହନ୍ତି ବୃଦ୍ଧାବୃଦ୍ଧି ମାନେ ସେମାନଙ୍କର ବୟସ ଅତିକ୍ରମ କଲା ପରେ ମଧ୍ୟ ସେମାନେ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ହିତାଧିକାରୀ ହେଇଥାନ୍ତି, ତ ସେମାନେ ଜାଣିପାରନ୍ତି। ତ ଏଇ ମାଧ୍ୟମରେ ସେମାନେ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ସଚେତନ କରାଯାଉଛି। ଯେଉଁମାନେ ବୃଦ୍ଧ ଲୋକମାନେ ରହିଛନ୍ତି, 60 ବର୍ଷ ପରେ ମଧ୍ୟ ସେମାନେ କିଭଳି ନାମ ପଞ୍ଜୀକୃତ କରାଯିବ ସେ ଜାଣିପାରୁନାହାନ୍ତି, ସେ ଡିପାର୍ଟମେଣ୍ଟର ମଧ୍ୟ ଆମର ଅଫିସର ରହୁଛନ୍ତି, ତା ସ୍ୱଚ୍ଛଳ ଭାବରେ ଲୋକମାନଙ୍କୁ ବୁଝାଇ ପାରୁଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର କିଭଳି ନାମ ପଞ୍ଜୀକୃତ କରାଇ ପାରିବେ ଅନଲାଇନ୍ ମାଧ୍ୟମରେ, ତାହା ମଧ୍ୟ ସେମାନଙ୍କୁ
ଆପଣ କେତେ ଖୁସି ଅଛନ୍ତି? କାହିଁକିନା ଏଭଳି କାର୍ଯ୍ୟକ୍ରମରେ ଲୋକମାନେ ଉତ୍ସାହିତ ହେଉଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ହେଉଛୁ ଏବଂ ପିଲାମାନଙ୍କର ଯେଉଁ ପ୍ରତିଭା ମଧ୍ୟ ରହୁଛି, ସେମାନେ ମଧ୍ୟ ପ୍ରତିଭାକୁ ଆଗକୁ ନେବା ପାଇଁ ସେ ଗୋଟେ ପ୍ରୟାସ ଚାଲିଛି। ଛୋଟ ପିଲାମାନେ, ଆମେ ତ ଯେତେବେଳେ ପାଠ ପଢ଼ୁଥିଲୁ ବୋଧହୁଏ ଏଇଭଳିଆ ପ୍ରୋଗ୍ରାମ ନଥିଲା, ଆମେ ସେଇଭଳିଆ ପାର୍ଟିସିପେଟ୍ କରିପାରୁନଥିଲୁ ଏବଂ 5ଟି ସ୍କୁଲ ଗୁଡ଼ାକ।
ମୋ ନାଁ ଶିକ ପାଣ୍ଡି, ତୁଳସୀପୁର ସରପଞ୍ଚ।
କ'ଣ କହିବା, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆଜି ଚାଲିଛି, କ'ଣ ସବୁ ଆଭିମୁଖ୍ୟ ରହିଛି?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଲୋକ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ଭତ୍ତା ହେଉ, ନହେଲେ ହରିଚନ୍ଦ୍ର ଯୋଜନା, ସବୁ ପ୍ରକାର ଯୋଜନା, ସରକାରର ଯାହା ଯାହା ଯୋଜନା ଅଛି, ଆମ ସମସ୍ତେ ବୁଝେଇକିରି ସେମାନେ ଯାଉଛନ୍ତି। ଲୋକମାନେ କେଉଁ ଟାଇପ୍ର ପାଇବେ, ଭତ୍ତା ପାଇପାରିବେ, ହରିଚନ୍ଦ୍ର ଯୋଜନା ପାଇପାରିବେ, ଇନ୍ଦିରାବାସ ପାଇପାରିବେ, ସବୁ ପ୍ରକାର ମାନେ ରାସନ କାର୍ଡ଼କୁ ଧରିକିରି ସବୁ ପ୍ରକାର ଯୋଜନା ବୁଝୁଛନ୍ତି। କିନ୍ତୁ ଆମର ପ୍ରଶାସନ ବି ବୁଝାଉଛନ୍ତି ସେମାନଙ୍କୁ ଆଉ ବହୁତ ସଂଖ୍ୟାରେ ବି ଲୋକ ଆସୁଛନ୍ତି ଏଠାକୁ ଆଉ ବହୁତ ଉତ୍ସାହିତ ବି ରହୁଛନ୍ତି। ତାଠୁ ପିଲାମାନଙ୍କର ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ଡ୍ୟାନ୍ସ ଅଛି, ପ୍ରୋଗ୍ରାମ୍ ଅଛି, ପିଲାମାନେ ଆହୁରି ଉତ୍ସାହିତ ରହୁଛନ୍ତି, ସ୍କୁଲ ପିଲାମାନେ।
ତାକୁ ଯଦି ସମସ୍ତେ ଉପଭୋଗ କରୁଛନ୍ତି, ପିଲାମାନଙ୍କର ପ୍ରତିଭା ମଧ୍ୟ ଉପଭୋଗ ହେଉଛି।
ପିଲାମାନେ ତ ଉପଭୋଗ କରୁଛନ୍ତି, ପିଲାମାନଙ୍କ ସାଙ୍ଗରେ ବାପା ମା ବି ବହୁତ ଉପଭୋଗ କରୁଛନ୍ତି ଆମ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ। ଏତିକି ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ।